ଦେଖନ୍ତୁ, ଏଣ୍ଟାୟାର ପ୍ରଚାର ଭିତରେ ଓଡ଼ିଶାରେ ଗୋଟେ ପରିବର୍ତ୍ତନର ହାୱା ସୃଷ୍ଟି ହେଇଥିଲା ଏବଂ ତାର ବଡ଼ ପ୍ରତିଫଳନ ଆମେ ଏକ୍ଜିଟ୍ ପୋଲ୍ରେ ଦେଖିବାକୁ ପାଉଛେ। ତାର ନତିଜା ହେଉଛି ଯେ ସଂଖ୍ୟାଧିକ ଲୋକସଭା ଆସନ ବିଜେପି ସପକ୍ଷରେ ଯାଉଛି। ଇଏ ଗୋଟେ ବଡ଼ ପରିବର୍ତ୍ତନର ସୂଚନା ବୋଲି ଆମେ କହିପାରିବା। ଏବଂ ଯେଉଁ ବିଜେପିକୁ ଗତଥର 8ଟି ଲୋକସଭା ଆସନ ମିଳିଥିଲା, ଏଥର ତାହା ଡବଲ ହେବାକୁ ଯାଉଛି। ତେଣୁ ଆକୁ ଏଇ କଥାଟିକୁ ଅସ୍ୱୀକାର କରିହେବନି ଯେ ପରିବର୍ତ୍ତନ ହାୱାର ପ୍ରତିଫଳନ ହେଉଛି ଏଇ ଯେଉଁ ସଂଖ୍ୟା ବର୍ତ୍ତମାନ ଆସୁଛି। ଏବଂ ଦ୍ୱିତୀୟ କଥା ହେଲା ଓଡ଼ିଶାରେ ସରକାର ଗଢ଼ିବା। ଏଇଟା ହେଉଛି ସବୁଠୁ ବଡ଼ ପ୍ରଶ୍ନ ଯେ ଓଡ଼ିଶାରେ ସଂଖ୍ୟା ଗଢ଼ିବା, ସରକାର ଗଢ଼ିବାର ଯେଉଁ ସଂଖ୍ୟା, ସେଇ ସଂଖ୍ୟାରେ ବିଜେଡ଼ି ପହଞ୍ଚି ପାରୁଛି ନା ନାହିଁ। ଏବଂ ବିଜେପି ଯେଉଁ ଆସ୍ପର୍ଦ୍ଧା କରୁଥିଲା ଯେ 4 ତାରିଖ ହେଉଛି ବିଜେଡ଼ିର ଏକ୍ସପାୟରି ଡେଟ୍ ଏବଂ 10 ତାରିଖରେ ଏଠି ବିଜେପି ମୁଖ୍ୟମନ୍ତ୍ରୀ ଶପଥ ନେବେ, ସେ କଥାକୁ ନେଇକି ବର୍ତ୍ତମାନ ତର୍ଜମା କରାଯିବାର ଆବଶ୍ୟକତା ରହିଛି। ବିଜେପି ସେ ସଂଖ୍ୟାରେ ପହଞ୍ଚି ପାରୁନାହିଁ, ସେଇଟା ଏ ଭୋଟିଂ ପ୍ୟାଟର୍ନରୁ ଜଣାପଡ଼ିଯାଇଛି। ବିଜେଡ଼ି ବିଧାନସଭା କ୍ଷେତ୍ରରେ ବିଜେଡ଼ି ଆଗରେ ରହିବ, ସେ କଥା ମଧ୍ୟ ସ୍ପଷ୍ଟ ଭାବରେ ଜଣାପଡ଼ୁଛି। ଏସବୁ ଭିତରେ ଯଦି ଦେଖାଯାଏ, ଗୋଟିଏ ବଡ଼ ଫ୍ୟାକ୍ଟର ହେଉଛି ଯେ ବିଜେଡ଼ିରେ ଯେଉଁ ପ୍ରଚାର ଚାଲିଥିଲା, ଦେଖିବେ ଏପର୍ଯ୍ୟନ୍ତ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ବିଜେପି କେବେ ତମାମ ପ୍ରଚାର ଭିତରେ ବିଜେପି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଟାର୍ଗେଟ୍ କରେନି, ଟାର୍ଗେଟ୍ କରିଥିଲା ବି.କେ. ପାଣ୍ଡିଆନକୁ। ତେଣୁ ଇଏ ଗୋଟେ ବଡ଼ ରଣନୀତି ଥିଲା ବିଜେପିର ଯେ ଏହା ଅତୀତରେ ମଧ୍ୟ ଦୁର୍ନୀତି ପ୍ରସଙ୍ଗକୁ ବିଜେପି ନିର୍ବାଚନୀ ଇସ୍ୟୁ କରିଥିଲା, ଚିଟଫଣ୍ଡକୁ ନିର୍ବାଚନୀ ଇସ୍ୟୁ କରିଥିଲା, ବିଭିନ୍ନ ପ୍ରକାର ଯେଉଁ କେଳେଙ୍କାରୀ ଓଡ଼ିଶାରେ ଘଟିଥିଲା ତାକୁ ନେଇ ମଧ୍ୟ ଇସ୍ୟୁ କରିଥିଲା। କିନ୍ତୁ ସେଗୁଡ଼ିକ ଭୋଟରମାନଙ୍କ ଉପରେ ଯେଭଳି ପ୍ରଭାବ ପକାଇବା କଥା ପକାଇ ପାରିନଥିଲା। କିନ୍ତୁ ଏଥର ଏଭଳି ପ୍ରସଙ୍ଗକୁ ବିଜେପି ହାତକୁ ନେଲା, ଓଡ଼ିଆ ଅସ୍ମିତା ସାଙ୍ଗକୁ ନେତୃତ୍ୱ ପ୍ରସଙ୍ଗ, ଯେଉଁଟାକି ଓଡ଼ିଶାର ଭୋଟରମାନଙ୍କୁ ଅନେକାଂଶରେ ଛୁଇଁଛି, ଯାହାର ପ୍ରତିଫଳନ ଆମେ ଭୋଟରେ ଦେଖିବାକୁ ପାଉଛେ। ତେଣୁ କଥା ହେଉଛି ବର୍ତ୍ତମାନ ସରକାର ଯେତେବେଳେ ଗଢ଼ାଯିବ, ନୂଆ ସରକାର ଗଢ଼ା ହେବ, 2 4 4 ତାରିଖରେ ଆସିଯିବ ପରିଣତି, ସେ ସରକାରର ସ୍ୱରୂପ କ'ଣ ରହିବ ଏବଂ ଯଦି ବିଜେଡ଼ି ସରକାର ଗଢ଼େ, ସେ ସରକାର ଗୋଟେ ସ୍ଥାୟୀ ସରକାର ହୋଇପାରିବ କି ନାହିଁ। ଏବଂ ଆଗକୁ ଯଦି ଦେଖିବା ଆମେ, ଇଏ ଗୋଟିଏ ଓଡ଼ିଶାରେ ରାଜନୀତି ଗୋଟେ ଓଡ଼ିଶା ରାଜନୀତି ଗୋଟେ କଡ଼ ଓଲଟେଇବାକୁ ଆରମ୍ଭ କରିଛି ବୋଲି ଆମେ କହିପାରିବା। ଏବଂ ବିଜେପି ଆମେ ଅତୀତରେ ଦେଖିଛେ ଗୋଆରେ କ'ଣ ହେଇଥିଲା, ମହାରାଷ୍ଟ୍ରରେ କ'ଣ ହେଇଛି। ତେଣୁ ସେ ଦୃଷ୍ଟିରୁ ବିଜେପି ଯେଉଁ ଆଗ୍ରେସନ୍ ରହିଛି, ବିଜେପି ଭିତରେ ଯେଉଁ ଆଗ୍ରେସିଭ୍ ମୋଡ଼ରେ ରହିଛି, ସେମାନେ ମଧ୍ୟ ତାଙ୍କର ଅଭିଯାନକୁ ଓଡ଼ିଶାରେ ମଧ୍ୟ ଅପରେସନ୍ ଲୋଟସ୍ ହେଇପାରେ। ଅପରେସନ୍ ଲୋଟସ୍ର ସମ୍ଭାବନାକୁ ଓଡ଼ିଶାରେ ମଧ୍ୟ ଆମେ ଅସ୍ୱୀକାର କରିପାରିବାନି। ତେଣୁ ଏସବୁ ଦୃଷ୍ଟିରୁ ଆଗକୁ ଓଡ଼ିଶାରେ ସରକାରର ସ୍ୱରୂପ କ'ଣ ରହିବ ଏବଂ ତା'ର ସ୍ଥାୟିତ୍ୱ କ'ଣ ରହିବ, ସେ ହେଉଛି ବର୍ତ୍ତମାନ ଦିନର ସବୁଠୁ ବଡ଼ ପ୍ରଶ୍ନ। ନିଶ୍ଚିତ ଭାବରେ ପ୍ରଭାବ ପକାଇଛି, କାରଣ ଆମେ ଯଦି ଦେଖିବା ପଶ୍ଚିମ ଓଡ଼ିଶାରେ ଭୋଟିଂ ପ୍ୟାଟର୍ନ ଟିକେ ଅଲଗା ପ୍ରକାର ରହିଛି। ପଶ୍ଚିମ ଓଡ଼ିଶାରେ ଅନେକ ଜାଗାରେ ସ୍ପ୍ଲିଟ୍ ଭୋଟିଂ ହେଇଛି। ଲୋକସଭା ଯାଇଛି ବିଜେପି ଫେଭରରେ ଏବଂ ବିଧାନସଭାରେ ବିଜେଡ଼ିର ସ୍ଥିତି ବହୁତ ମଜବୁତ ରହିଛି। ଅନେକ ବିଧାନସଭା କ୍ଷେତ୍ରରେ ଆମେ ଦେଖିଛେ ଯେ ବିଜେଡ଼ିର ସ୍ଥିତି ବହୁତ ମଜବୁତ ରହିଛି। କିନ୍ତୁ କୋଷ୍ଟାଲ ଓଡ଼ିଶାରେ ଆମେ ଯାହା ଦେଖୁଛେ ବା ଦକ୍ଷିଣ ଓଡ଼ିଶାରେ ଯାହା ଦେଖୁଛେ, ଟିକେ ଭୋଟିଂ ପ୍ୟାଟର୍ନ ଅଲଗା ରହିଛି। ଏବଂ ଦ୍ୱିତୀୟ, ତୃତୀୟ, ଚତୁର୍ଥ ପର୍ଯ୍ୟାୟରେ ଯେଉଁ ଭୋଟିଂ ହେଇଛି, ସେଥିରେ ଦେଖିବେ ଭୋଟିଂ ପ୍ୟାଟର୍ନ ବଦଳି ଯାଇଛି। ତେଣୁ ଏଇଟା ଲୋକସଭା କ୍ଷେତ୍ର ସାଙ୍ଗକୁ ବିଜେଡ଼ିର ବିଧାନସଭା କ୍ଷେତ୍ରକୁ ମଧ୍ୟ ଅନେକାଂଶରେ ପ୍ରଭାବିତ କରିଛି। ସେ ଦୃଷ୍ଟିରୁ ଲୋକସଭାରେ ବିଜେଡ଼ିର ଭୋଟ କମିବା ସାଙ୍ଗକୁ ବିଧାନସଭାରେ ମଧ୍ୟ ଭୋଟ କମିବାକୁ ଯାଉଛି। ତେଣୁ ବିଜେଡ଼ି ରାଜନୀତି ଉପରେ ଏହାର କ'ଣ ପ୍ରଭାବ ପଡ଼ିବ, ସେଇଟା ହେଉଛି ସବୁଠାରୁ ବଡ଼ କଥା ବର୍ତ୍ତମାନ ସମୟରେ। ଦେଖନ୍ତୁ, କ୍ଲିଅର କଥା ହେଉଛି ବିଧାନସଭା କ୍ଷେତ୍ରରେ ବିଜେପିକୁ ଯେଉଁ ସଫଳତା ମିଳିବା ପାଇଁ ବିଜେପି ହିସାବ କରୁଛି, ସେ ସଫଳତା ବିଜେପିକୁ ମିଳିବ ନାହିଁ। ବିଧାନସଭା କ୍ଷେତ୍ରରେ ବିଜେଡ଼ି ଆଗରେ ରହିବ, ଏକ ନମ୍ବର ଦଳ ଭାବରେ ବିଜେଡ଼ି ଉଭା ହେବ। ତେଣୁ କଥା ହେଉଛି ତାପରେ ଯେଉଁ ରାଜନୀତି ହେବ, ତାପରେ ବର୍ତ୍ତମାନ ସମସ୍ତଙ୍କର ନଜର ରହିଛି ବିଜେଡ଼ିକୁ ସରକାର ଗଢ଼ିବା ପାଇଁ ଏମାନେ ସୁଯୋଗ ଦେବେ କି ନାହିଁ, କିମ୍ବା କ'ଣ ରହିବ ରାଜନୀତି, କେଉଁ ଦିଗକୁ ଯିବ। ଯାହା ଭାରତବର୍ଷର ଅନ୍ୟାନ୍ୟ ରାଜ୍ୟରେ ଯେଭଳି ରାଜନୈତିକ ଉଥଲ ପୁଥଲ ହେଇଥିଲା ବା ଅପରେସନ୍ ଲୋଟସ୍ର ପ୍ରୟୋଗ କରିଥିଲା ବିଜେପି, ଓଡ଼ିଶାରେ ସେ କଥା କରିବ କି ନାହିଁ, ତାପରେ ବର୍ତ୍ତମାନ ସମସ୍ତଙ୍କ ନଜର। ନିଶ୍ଚିତ ଭାବରେ ହାଇ ଏକ୍ଜାକ୍ଟ ସିଟ୍ସ ଆସନ ସଂଖ୍ୟା ସହିତ ମୁଁ ସହମତ ନୁହେଁ, କିନ୍ତୁ ଅଧିକ ଆସନ ବିଜେପିକୁ ମିଳିବ, ଏଥିରେ କୌଣସି ଦ୍ୱିଧା ନାହିଁ। ନିଶ୍ଚିତ ଭାବରେ ବିଜେପିର ସଂଖ୍ୟା ବଢ଼ିବ ଲୋକସଭାରେ, କିନ୍ତୁ ବିଧାନସଭା କ୍ଷେତ୍ରରେ ବିଜେପି ଯେଉଁ ଆକଳନ କରୁଛି ସେଇ ଜାଗାରେ ବିଜେପି ପହଞ୍ଚି ପାରିବନି।